ମଲାଈ ପନିର ପାଇଁ ତେଲ ପଡ଼ିଯାଇଛି। ଅଳ୍ପ ଟିକେ ଆଉ ଟିକେ ପକେଇ ଦିଅ ତେଲ। ହଁ, ଥା ଥା ଥା। ବର୍ତ୍ତମାନ ତା ଦେହରେ କଟା ହେଇଥିବା କଞ୍ଚା ଲଙ୍କା ପଡ଼ିଲା କିଛିଟା। ଓହୋ, ଫୁଟିଲା। ତାପରେ କଟା ପିଆଜ ପଡ଼ିଲା। ପିଆଜକୁ ଟିକେ ଭଲସେ ବ୍ରାଉନ୍ ହେବାକୁ ଦେଇଦେବା। ମଲାଈ ପନିର ପାଇଁ ପିଆଜକୁ ବେଶୀ ଲାଲ ହେବା ଦରକାର ନାହିଁ। ଅଳ୍ପ ଟିକେ ପିଆଜ ଲାଲ ହେବା ବେଳକୁ ତା ଦେହରେ ଆଉ କ'ଣ ପଡ଼ିବ ମା? ଟମାଟୋ ପଡ଼ିବ। ଏବେ ଟମାଟୋ ପକେଇଦେବା। ଟମାଟୋ ପଡ଼ିଗଲା, କଟା ଟମାଟୋ।
ଲୁଣ ଟିକେ ପକେଇଦେବା।
ହଁ, ଅଳ୍ପ ଟିକେ ଲୁଣ ମାରିଦିଅ। ହଁ, ଏବେ ଟିକେ ଲୁଣ ପଡ଼ିଯାଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇଦେବେ। ପିଆଜ ବିଲାତି ଧୀରେ ଧୀରେ, ପିଆଜ ଅଳ୍ପ ଟିକେ ପାଚିଗଲା ପରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ମାରିଦେବା। ତ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ। ହଁ, ପିଆଜ ବର୍ତ୍ତମାନ ରେଡ଼ି ହେଇଯାଇଛି। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ମାରିଦେବା। ଲଙ୍କାଗୁଣ୍ଡ ହଳଦୀ ପଡ଼ିକି ପୁରା ମିକ୍ସ ହେଇକି ରେଡ଼ି ହେଇଗଲାଣି। ତାପରେ ଧନିଆ ଅଳ୍ପ ଟିକେ, ଜିରା ଅଳ୍ପ ଟିକେ ମାରିଦେବା। ହେଲା ଧନିଆ। ଆଉ ଏବେ ଜିରା ମାରିଦେବା ଆଉ ଟିକେ। ଧନିଆ ମରା ହେଇଯାଇଛି, ଏବେ ଜିରା ଟିକେ ମାରିଦେବା। ତ ଭଲସେ ମିକ୍ସ କରିଦେବା। ଏପଟେ ଆମର କଟା ହେଇକି ଥୁଆ ହେଇଛି ପନିର। ଆଉ ଏଇଠି ଅମୁଲ ପାଣି, ଗରମ ପାଣିରେ ଅଳ୍ପ ଟିକେ ନଖ ଉଷୁମ ପାଣିରେ ଅମୁଲ ଗୋଳା ହେଇକି ଥୁଆ ହେଇଛି। ହେଲା ପନିର। ଅଳ୍ପ ଟିକେ ପାଣି ଦେଇକି ତାକୁ କିଛି ସମୟ ଏମିତି କଷିଦେବା, କାରଣ ପାଣି ନଦେଲେ ତଳେ ଲାଗିବାର ବି ବହୁତ ସମ୍ଭାବନା ଥାଏ। ଆଉ ବର୍ତ୍ତମାନ ଟିକେ ଚିକେନ୍ ମସଲା ମାରିଦେବା। ଆଉ ଟିକେ ନ ମାର। ହଁ, ବର୍ତ୍ତମାନ ଚିକେନ୍ ମସଲା ମରା ହେଇଯାଇଛି। ତାକୁ 30 ସେକେଣ୍ଡ ପାଇଁ ଟିକେ ଏମିତି ମିକ୍ସ କରିଦେବା। ତ ବର୍ତ୍ତମାନ ପନିର ପକାଇବାର ଟାଇମ୍ ଆସିଯାଇଛି। କଞ୍ଚା କଟା ହେଇଥିବା ପନିରକୁ ପକାଇଦେବା। ପନିର ସବୁ ପଡ଼ିଗଲା ପରେ ତାକୁ ଆରାମସେ ମିକ୍ସ କରିଦେବା। ପୁରା କଞ୍ଚା ପନିର, ଛଣା ହେବନି କି କିଛି ବି ହେବନି, ଡାଇରେକ୍ଟ ପିସ୍ ପିସ୍ କଟା ହେଇକି ପଡ଼ିବ। ଏବେ ବାସ୍ନା ବଢ଼ିଆ ଆସୁଛି। ଆଉ ଟିକେ ପନିରକୁ ମିକ୍ସ କରିସାରିବା ପରେ ଆମର ଯେଉଁ ଅମୁଲଟି ଗୋଳା ହେଇକି ଥିଲା ପାଣିରେ, ତାକୁ ପକାଇଦେବା। ପକାଇ ସାରିଲା ପରେ ପୁଣି ଥରେ ମିକ୍ସ କରିଦେବା କିଛି ସମୟ ପାଇଁ। ମିକ୍ସ କରିକି ତାକୁ ଗୋଟେ ମିନିଟ୍ ପାଇଁ ପାଖାପାଖି ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଘୋରାଇ ଘୋରାଇ ସାରିବା ପରେ ବାହାରି ଯାଇଛି। ତ ମସ୍ତ ଦେଖାଯାଉଛି ପନିରଟା। ପ୍ରୋସେସଟା ମଲାଈ ପନିର ଥରେ କେବେ ଘରେ ବନେଇବେ ଆଉ ଖାଇବେ। ଥରେ କେବେ ବନେଇ ଖାଆନ୍ତୁ, ପୁରା ବୋବାଲ ଲାଗିବ। ମୁଁ ତ ପନିର ଖାଏନି, କିନ୍ତୁ ମା ମୋର ବନେଇଲେ ମଲାଈ ପନିର ବେଳେବେଳେ ଖାଏ। ଆଉ ତା'ର ଗ୍ରେଭିଟା ଯେଉଁଟା ହୁଏନି, ପିଆଜ ପଡ଼ିଥିବ, ପିଆଜ ମାନେ ଅଳ୍ପ ଅଳ୍ପ ସିଝିଥିବ, ସେଇଟା ଖାଇବା ପାଇଁ ବହୁତ ମସ୍ତ ଲାଗେ। ଆଉ ହଁ, ତାପରେ ନା 2 ଚାମଚ ଖଣ୍ଡେ ଚିନି ମାରିଦେବେ। ଦେଖନ୍ତୁ, ଗୋଟେ ଚାମଚ ଚିନି ମରାହେଲା, ଆଉ ଅଳ୍ପ ଟିକେ ଚିନି ମାରିଦେବେ। ଚିନି ଟିକେ ମାରିଦେଲେ ଖଟା ମିଠାର ଯେଉଁ ଫ୍ଲେଭରଟା ଆସିବ, ଓ ଅଲଗା ପ୍ରକାର ଲାଗିବ। ଅଳ୍ପ ଟିକେ ରାଗ, ଅଳ୍ପ ଟିକେ ଖଟା, ଅଳ୍ପ ଟିକେ ମିଠା, ତା ଫ୍ଲେଭରଟା ପୁରା ମସ୍ତ। ଆଉ ଟିକେ ଗରମ ମସଲା ଲାଷ୍ଟକୁ ମାରିଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇକି ପୁଣି ଆଉ 30 ସେକେଣ୍ଡ ପାଇଁ ଛାଡ଼ିଦେବା। ତ ପାଖାପାଖି ଗୋଟେ ମିନିଟ୍ ଘୋରା ସାରିଲା ପରେ ଏବେ ଟିକେ ମେଥି ପତ୍ର ମାରିଦେବା ତା ଉପରେ। ଧନିଆ ପତ୍ର ବି ଆପଣ ଚାହିଁଲେ ଗାର୍ନିସିଂ କରିପାରିବେ, ଧନିଆ ଚପ୍ ଚପ୍ କରିକି। ତ ମେଥି ପତ୍ର ଅଳ୍ପ ଟିକେ ପଡ଼ିଗଲା। ପକାଇ ସାରିଲା ପରେ ତାକୁ 30 ସେକେଣ୍ଡ ପାଇଁ ଘୋରେଇକି ଛାଡ଼ିଦେବେ, ଗ୍ୟାସ୍ଟାକୁ ଅଫ୍ କରିଦେବେ। ତ ଫାଇନାଲି ମଲାଇ ପନିର ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ୟାକୁ ରୁଟି, ପରଟା କି ଜିରା ରାଇସ୍ ଯେଉଁଥିରେ ବି ଲଗେଇ ଖାଇପାରିବେ। ମୁଁ ଟିକେ ତାକୁ ଘାଣ୍ଟି ଦେଲା। ୟାର ଗ୍ରେଭିଟା ମୋତେ ମସ୍ତ ଲାଗେ, ବହୁତ ବଢ଼ିଆ ଲାଗେ ୟା ଗ୍ରେଭିଟା, କାରଣ ଖଟା ମିଠା ଟାଇପ୍ର, ଟିକେ ଟିକେ ରାଗ ଲାଗୁଥିବ, ଟିକେ ଟିକେ ଖଟା ଲାଗୁଥିବ। ଦେଖିପାରୁଥିବେ କୋଳେ ହେଇଛି ସିଏ, ପୁରା ଜୁସି ଜୁସି ହେଇଛି। ମାନେ ଏ ପନିର ଭିତରେ ନା ସବୁ ଯାକ ମସଲାର ପାଣି ପୁରା ପଶିଯାଇଥିବ, ବୋବାଲ ଲାଗିବ। ଥରେ କେବେ ବନେଇକି ଘରେ ଟ୍ରାଏ କରନ୍ତୁ। ୱାଓ, ଦେଖିପାରୁଥିବେ ଗ୍ରେଭିଟା କୋଉଭଳିଆ ହେଇଛି, ମସ୍ତ ଲାଗୁଛି। ତ ମଲାଇ ପନିର ଆମର ରେଡ଼ି। ତ ଏ ଡିଶ୍କୁ ଆପଣ ଯେଉଁଥିରେ ବି ଖାଇପାରିବେ, ପରଟା ହଉ, ରୁଟି ହଉ, ଜିରା ରାଇସ୍ ହଉ, ପ୍ଲେନ୍ ରାଇସ୍ ହଉ, ଯେଉଁଥିରେ ବି ଖାଇପାରିବେ ଆପଣ। ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ତ ଟିକେ ଟେଷ୍ଟ କରିଦେବା, ଆମ ଝିଅ ଟେଷ୍ଟ କରିବ। କେମିତି ହେଇଛି? ମସ୍ତ ହେଇଛି ତ?
ବଢ଼ିଆ ହେଇଛି। ମୋତେ ତ ପନିର ବହୁତ ପସନ୍ଦ।
ତୁ ତ ରାକ୍ଷସଣୀ, ତୋତେ ସବୁ ଭଲ ଲାଗିବ।
ଟିକେ ଟାଙ୍ଗି ଟେଷ୍ଟ ଆସୁଛି, ମସ୍ତ ଲାଗୁଛି।
ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ବେଲ୍ ଆଇକନ୍ ଉପରକୁ ଯାଇ ଅଲ୍ ଉପରେ ସିଲେକ୍ଟ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ଦେଖାହେବା ଆର ଭିଡ଼ିଓରେ।